ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନୂଆ ଷ୍ଟାଇଲର ମସରୁମର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ବହୁତ କମ୍ ତେଲ ମସଲାରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇ ପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 200 ଗ୍ରାମ ମସରୁମକୁ ଅଧଘଣ୍ଟା ହେଲା ମୁଁ ହଳଦୀ ପାଣିରେ ବୁଡ଼ାଇ ରଖିଥିଲି। ଏବେ ତାକୁ ଭଲ ଭାବରେ ଧୋଇ ଦେଉଛି। ମସରୁମକୁ ମୁଁ ଏଇଠି ଯେମିତି କାଟୁଛି, ଆପଣ ମଧ୍ୟ ସେମିତି କାଟି ନେବେ। ମସରୁମରେ ବହୁତ ପ୍ରକାରର ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ଓ ହେଲ୍ଥ ବେନିଫିଟ୍ସ ରହିଛି। ସେଥିପାଇଁ ଆଜିର ମସରୁମ୍ କରିକୁ ହେଲ୍ଦି କରିବା ପାଇଁ ମୁଁ ତାକୁ ତେଲରେ ଭାଜିବି ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ମସରୁମକୁ କାଟି ରେଡ଼ି କରିଦେଲି। ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ସେଥିରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିବା ପରେ ସେଥିରେ ମୁଁ 2ଟି ଗୁଜୁରାତି, ହାଫ୍ ଇଞ୍ଚ ଡାଲଚିନି, 2ଟି ଲବଙ୍ଗ, ଅଧା ଚାମଚ ଜିରା ଦେଇଦେଉଛି। ଏବେ ସେଥିରେ କଟା ହୋଇଥିବା 2ଟି ମିଡ଼ିୟମ୍ ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। 3-4 ମିନିଟ୍ ପରେ ଏବେ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ପିଆଜରେ ଦେଇଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଯାଇଥାଏ। ଏବେ ସେଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। ହଳଦୀ ଗୁଣ୍ଡକୁ ମସଲାରେ ଭଲ ଭାବରେ ମୁଁ ଭାଜି ନେଉଛି। ତାପରେ ସେଥିରେ ଗୋଟେ ଟମାଟୋର ପେଷ୍ଟକୁ ମୁଁ ଦେଇଦେଉଛି। ଟମାଟୋ ପେଷ୍ଟ ଦେଇସାରିବା ପରେ ମସଲାରେ ଭଲ ଭାବରେ ତାକୁ ମୁଁ ମିଶାଇ ଦେଉଛି। ମସଲାରୁ ତେଲ ବାହାରି ଯାଇଛି, ତାମାନେ ମସଲା ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଘର ତିଆରି ମଲାଇ 3ରୁ 4 ଚାମଚ ଦେଇଦେଉଛି। କ୍ଷୀର ଉପରେ ପଡ଼ିଥିବା ସରକୁ ଫ୍ରିଜରେ ନ ରଖି 3-4 ଦିନ ଫ୍ରିଜରରେ ଗୋଟେ ଡବାରେ ରଖିଦେବେ। ଯେତେବେଳେ ଆପଣ ବ୍ୟବହାର କରିବେ, ତାକୁ ବାହାରକୁ ବାହାର କରି ଆଣି ଟିକେ ଫେଣ୍ଟି ଦେବେ, ଆପଣଙ୍କର ମଲାଇ ରେଡ଼ି ହେଇଯିବ। ଏଇଠି ମଲାଇ ଦେବା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏଇ ମସଲାରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁ ଗୁଣ୍ଡ ମସଲାକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ସେଥିରେ 1 ଚାମଚ କସୁରୀ ମେଥିକୁ ମୁଁ ହାତରେ କ୍ରସ୍ କରି ଦେଇଦେଉଛି। କସୁରୀ ମେଥି ଦେବା ଦ୍ୱାରା ଏଇ ମସରୁମ୍ କରିର ଟେଷ୍ଟ ବହୁତ ଭଲ ହୋଇଥାଏ। ଏବେ ଏଥିରେ ମୁଁ 2 କପ୍ ଉଷୁମ ପାଣି ଦେଇଦେଉଛି। ଉଷୁମ ପାଣି ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ଏବେ ଏହି ମସଲାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଛତୁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ସେଥିରେ କାଟି ରଖିଥିବା ଛତୁକୁ ମୁଁ ଦେଇଦେଉଛି। ଏବେ ଏଇ ଛତୁକୁ ମସଲାରେ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଏଇଠି ମୁଁ ବେଶୀ ପାଣି ରଖିନାହିଁ, କାରଣ ଛତୁକୁ ଭଜା ହେଇନାହିଁ, ଛତୁରୁ ପାଣି ମଧ୍ୟ ବାହାରିବ। ଛତୁକୁ ଭଲ ଭାବରେ ମିଶାଇ ସାରିବା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ ଆପଣ କଭର୍ କରିଦେବେ। ଛତୁକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଛତୁ ମସଲା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଅଳ୍ପ ମସଲାରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଛତୁ ମସଲା ରେଡ଼ି ହେଇଯାଇଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, bye bye, take care, thank you.